ସାରା ଓଡ଼ିଶାକୁ ଆଜି ପ୍ରଶଂସା କରୁଛି ସାରା ବିଶ୍ୱ। ବିଶ୍ୱକପ୍ ଆୟୋଜନ ସହ ବାତ୍ୟାର ସଫଳ ପରିଚାଳନା କରି ନାଁ କରିଥିଲା। ଏବେ ମଣିଷ ପଣିଆର ପରିଚୟ ଦେଇ ମନ ଜିତିଲା ଓଡ଼ିଶା। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ଓଡ଼ିଶା ସାଜିଛି ଉଦାହରଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ଓଡ଼ିଶା ଏବେ ସାରା ବିଶ୍ୱରେ ପ୍ରଶଂସା ପାଉଛି। ଓଡ଼ିଶାକୁ ସାରା ବିଶ୍ୱର ଲୋକମାନେ ଏବେ ସମ୍ମାନଜନକ ନଜରରେ ଦେଖୁଛନ୍ତି। ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା ପରେ ଓଡ଼ିଶାର ମାନବିକତାକୁ ନିଜ ଆଖିରେ ଦେଖିଥିଲେ ସମସ୍ତେ। ଓଡ଼ିଶାର ଲୋକମାନେ କେମିତି ନିଜ ଜୀବନକୁ ବାଜି ଲଗେଇ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀମାନଙ୍କୁ ସାହାଯ୍ୟ କରିଥିଲେ, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଆଗରୁ ବନ୍ୟା ଓ ବାତ୍ୟାର ସଫଳ ପରିଚାଳନା କରି ଜାତିସଂଘ ପୁରସ୍କାର ପାଇଥିବା ଓଡ଼ିଶା ପୁଣି ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ବିଶ୍ୱକପ୍ ହକିର ସଫଳ ଆୟୋଜନ କରିବା ପରେ ଓଡ଼ିଶାର ନାଁ ଆହୁରି ବଢ଼ିଯାଇଛି। ଓଡ଼ିଶା କ'ଣ କରିପାରେ, ତାହା ପ୍ରମାଣିତ ହୋଇଯାଇଛି। ଆଉ ଭାରତ ସରକାର ମଧ୍ୟ ଏଥିପାଇଁ ଓଡ଼ିଶାକୁ ସାଧୁବାଦ ଦେଇଥିଲେ। ଆଉ ଏବେ ସବୁକୁ ବଳିଯାଇଛି ଓଡ଼ିଆ ଲୋକଙ୍କ ମହାନତା। ବାହାନଗାରେ ଘଟିଥିବା ହୃଦୟ ବିଦାରକ ରେଳ ଦୁର୍ଘଟଣାରେ ଅନେକ ଲୋକ ମୃତାହତ ହୋଇଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଇଛି, ଅନେକ ଲୋକ ବେସାହାରା ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ପୀଡ଼ିତଙ୍କ ପରିବାରବର୍ଗଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯିବା ସହିତ ମୃତଦେହ ଚିହ୍ନଟ ଜାରି ରହିଛି। ତେବେ କାହିଁକି ଏପରି ଏକ ବଡ଼ ଦୁର୍ଘଟଣା ଘଟିଥିଲା, ଏହା ପଛରେ କାହାର ହାତ ରହିଛି, ସେ ନେଇ ସିବିଆଇ ମଧ୍ୟ ତଦନ୍ତ ଜାରି ରଖିଛି। ତେବେ ଏହି ଦୁର୍ଘଟଣାରେ ମୃତକଙ୍କ ଜୀବନ ଆଉ ଫେରିବା ସମ୍ଭବ ନୁହେଁ। ମାତ୍ର ଯେଉଁମାନେ ଆହତ ଅବସ୍ଥାରେ ଉଦ୍ଧାର ହୋଇଥିଲେ, ସେମାନଙ୍କ ଜୀବନ ବଞ୍ଚାଇବାକୁ ଏକ ହୋଇଥିଲା ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାତିରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରିବା ସହିତ ଅଧିକାରୀଙ୍କୁ ଉଦ୍ଧାର କାର୍ଯ୍ୟ ପରିଚାଳନା ଦାୟିତ୍ୱ ଦେଇଥିଲେ। ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଜନତା ଶହ ଶହ ଲୋକଙ୍କୁ ଉଦ୍ଧାର କରିଥିଲେ। ଏପରିକି ରାତି 11ଟାରେ ଲୋକମାନେ ପୀଡ଼ିତଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ପାଇଁ ହସ୍ପିଟାଲରେ ଭିଡ଼ ଜମାଇଥିଲେ। ଘଟଣାସ୍ଥଳରେ ଅନେକ ଲୋକ ଆସି ଯାତ୍ରୀମାନଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ବଞ୍ଚାଇଥିଲେ। ଓଡ଼ିଶାର ସ୍ଥାନୀୟ ଜନତା, ସ୍ୱେଚ୍ଛାସେବୀ, ପ୍ରଶାସନିକ ଅଧିକାରୀ, ମେଡିକାଲ ଟିମ୍ ଏକ ହୋଇ ଯେଉଁ ସଂଗ୍ରାମ କରିଥିଲେ, ସେଥିପାଇଁ ଆଜି ଓଡ଼ିଶାକୁ ବିଶ୍ୱର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ଓଡ଼ିଶାର ଏହି ମହତ୍ କାର୍ଯ୍ୟ ପାଇଁ ବାଃ ବାଃ କହିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି। ତେଣୁ ଓଡ଼ିଶା ଆଗକୁ ଏହି ପ୍ରଶଂସାକୁ ବଜାୟ ରଖିବ ବୋଲି ସମସ୍ତେ ଆଶା ରଖୁଛନ୍ତି। Bureau report, G7 Odia.